ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସବରାଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ଆଉ ଏଠି ଗୋଟେ ଗଧ ଶୋଇଛି, ଗଧ ଶୋଇଛି, ଗଧ ଶୋଇଛି। ଆଜି ଆମ ଘରେ ଗୋଟେ ସ୍ପେଶାଲ୍ ଦିନ ଜଣଙ୍କ ପାଇଁକା। ତ ଚାଲନ୍ତୁ, ସେ ଦିନଟି କ'ଣ ଆପଣଙ୍କୁ ଦେଖାଉଛି। ଚାପାରେ ବାଡ଼ିକି ମାରିଦେବ ତାକୁ।
ତୋ ଚାପାରେ ସେ ହେଇଯିବ।
ଆଜି ଆମ ଝୁଅର ଜନ୍ମଦିନ। ଏଠି କ୍ଷୀରି ହେଇଗଲା। ଆଉ ସବୁ ତ କହିଲା, ଆଉ କିଛି ପକେଇବୁନି କେମିତି କହୁଥିଲ? ଚିନି ପକେଇ ସାରିଲୁଣି?
ଚିନି ପଡିନି, ଲୁଣ ପଡିନି।
ଜନ୍ମଦିନ ଧର ସେ କୁହାଗଲା।
ନାନୀ, ପକେଇବୁନି ଆଉ ଚିନି ତା ସେଠି? ନା, ହେଇଯିବ ମିଠା। ଏତକ ଚିନି ହେଇଯିବ ନା ମିଠା?
ଏପଟେ ସୁଜି ବି ଯନ୍ତା ଚାଲିଛି ଆମର, ପିଠା ହବ। ଆଁ?
ଏତକ ଚିନି ହବନି ଆଉ ମିଠା?
ଏପଟେ କ୍ଷୀରି ବି। ହଁ, ମୋତେ ଯେତେ କହିଲେ ମୁଁ ହେତେ ହଁ କରିବି।
ନା, ଏମିତି କହିଲେ ଆଉ ହବନି।
କ୍ଷୀରିଟା ମିଠା ନହେଲେ କ'ଣ ଲାଗିବ ଯେ? ଏ ସେ ପିଠା ଦେଖା ଆସିକି ଉଠିଲା, ହାତଟା ଉଡ଼ିକି ପଳଉଛି।
ସେଇଟା ନାଗିବ ସୁଲକେ ସୁଲକେ।
ଚାଲିଛି ଆମର ଆଇଟମ୍। ମୁଁ ଲାଗିବି ଏଥିରେ କିନା ଆଉ ଚାପାରେ। ଆଉ ପିଠା କୋଉ ଖୁଡ଼ି ଡାକୁଛ? ଯନ୍ତନୀ ପ୍ରସ୍ତୁତ ହେଇଗଲା ପିଠା ପାଇଁକା ଆମର। ଆଉ ଦଳିକି କରିବା କଥା। ଆଉ ଏତେ ଚିନି ପକେଇଥିଲୁ?
ଚିନି ନାନୀ ପକେଇଥିଲୁ ପରା, ସାଧା ହବ ଚିନି।
ଆଉ କ'ଣ କହୁଥିଲୁ? ଶୋଇ ପଡୁଥିଲି ନା? ଏଇ ବେଲି ବେଲି କରିଦେଲେ ଶୀଘ୍ର ହେଇଯିବ। ଯିଏ କ୍ୟାମେରାମ୍ୟାନ୍, ତାଙ୍କର ଏଇ ଜନ୍ମଦିନ।
ଏବେଲା କାହିଁକି ପେଙ୍ଗଲ ବଜଉଛୁ?
ଆଉ ଅଳ୍ପ ଅଛି ବେଲିବା ପାଇଁ, ସଇଲା। ଆଲୋ, ଇଏ କରୁନୁ ନାନୀ, ଚୁଲିଟା କରେଇ ଛାଡ଼ିଦେବ।
ଭାତ ଦେଇ ଆସିଲି।
ମୋତେ କି ଭୋକ ଲାଗିଲା, ପେଟ ଆଉଣ୍ଡ ହେଲାଣି, ମୁଁ ଆଉ ରହିପାରିବିନି। ନ ଖାଇଲେ କି ସମ୍ଭାଳିବ? ଝାଡ଼ା ବସିଲେ ପେଟ ଖାଲି ଖାଲି ହେଇଯାଇଛି।
एक शेषनागिन दूसरे शेषनागिन को मार सकती है। अगर आज तो फिर ये अवसर कभी नहीं मिलेगा, फिर कभी महक का अंत नहीं हो पाएगा। नागराज, हम उसे ढूंढेंगे कैसे? वो छुप कर बैठी है और वो जानती है कि हमने उसके साथ क्या किया है। चुप नहीं बैठेगी।
हाँ, क्योंकि महक बहुत अच्छे से जानती है कि अगर उसका अंत होगा तो वो होगा सूर्यास्त के पहले, इसलिए सूर्यास्त होने तक वो छुप
ଟାଇମ୍ ଆସିକି 9:43 ହେଲାଣି। ତ ଆଉ ଅଳ୍ପ ହେବ ତାର ଅଛି ଯେଉଁ କାକରା ବେଲିଆ। ମୁଁ ଯାଉଛି, ଆମ ପୁଅ ଲାରା ଆସିନି ଟ୍ୟୁସନରୁ, ସେ ଖାଇକି ତାଙ୍କ ଟିକେ ସ୍କୁଲ ନାଇଁ ଦେଇ ଖାଇଦେବ। 10ଟା ତ ବାଜିନି, ଆଉ ଛୁଆ ବିକଳ ହେଲେଣି ଯାଉ ସ୍କୁଲ। ଚାଲ ବି ଖାଇକି ଶୀଘ୍ର। ନାଇଁ, ଆଜି ଡ୍ରେସ୍ ମିଳିବ କି? ଚାଲ, କାକରା ହେଇଗଲା। ଆଉ ମୁଁ ପାଟୁଳି ମିଠା ମାରିଛି, ଆଉ ଲୋକସାନି ହେବନି, ଭଲ କଥା। ସୋମବାର କ'ଣ ମୁଁ ଖାଉନଥିଲି, ଖାଇଲି।
ତୋ ଭିଡ଼ିଓରେ କଣ କମର ଯେତେବେଳେ ମନ ହଉଛି, ମତେ ସୋମବାର ଖାଉଛି।
ଏ ତମେ କହିଲ ପରା, ଆତ୍ମା ଗୁଣେ ସର୍ବସିଦ୍ଧି। ମୋ ଆତ୍ମା ଡାକିଲା, ମୁଁ ଖାଇଲି।
ଆଲୋ ଫୁକୁଣଳା ସିଲେଇକି।
ଆଜି ଆମ ଝିଅର ଜନ୍ମଦିନ। ତା ଜନ୍ମଦିନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ବ୍ଲେସିଂ କରନ୍ତୁ, ସେ ଯେମିତି ଭଲ ପାଠ ପଢ଼ିବ। ଆଉ ଘରେ ବସିକି କ'ଣ ହେରା କ'ଣ ଖେଳିବ ଟି? ହେରା କ'ଣ ଖେଳୁଛି ରେ ପୁଅ? ରୋଷେଇ କରିବା। ମନ୍ଦିର ଯେ ମହାଦେବ ମନ୍ଦିର ପୂଜା କରିବାକୁ।
ସେତେ ଜାଣେ।
ଚାଲ ଦେଖିବା।
ମତେ ଜେଜେ ପାଇଲେ 100 ଟଙ୍କା।
କ'ଣ ପାଇଁ?
ସିଏ କହୁଥିଲେ, ମୁଁ ତାଙ୍କୁ ମୁଣ୍ଡିଆ ଆଣିଲି, ଦେଲେ।
ଜନ୍ମଦିନ ପାଇଁ ଦେଇଛନ୍ତି 100 ଟଙ୍କା। କେକ୍ ପାଇଁ କହୁନୁ।
ଆରେ, କେକ୍ ପାଇଁ, କେକ୍ରେ କ'ଣ 100 ଟଙ୍କାରେ ହେଇଯିବ?
ଆଉ 350 ଟଙ୍କା ଦରକାର କେକ୍ ପାଇଁ। ଆଉ କ'ଣ କେକ୍ ତ କ'ଣ ଭାବୁଛ?
350।
ହଁ, 300, 200, 200 ନୁହଁ, 250 ଟଙ୍କା, 250 ଟଙ୍କା ଗୋଟେ, 300 ଟଙ୍କା ଗୋଟେ, 500। ନା ହେଲା, ଆମର ଧନ ରଖିଦେ, ଖର୍ଚ୍ଚ କରିବୁ। କେକ୍ ଫେକ୍ ନା ଭଲ କଥା ନା।
କାଇଁ ବେକାର?
ଆଜି ପଇସା ପତ୍ର ନାହିଁ। ଇଏ ଆସିକି ମୁଣ୍ଡିଆ ମାରିଗଲାଣି ଝିଅ, ସେ ମୁଣ୍ଡିଆ ମାରି ପଡ଼ିଲାଣି। କଳା କାହିଁ କୋଉଠି ଲାଗିଛି ଯେ? ଭଲ ଲାଗିଛି ଟିକେ ନା। ଦି ହଳ ନେଇଛି ତତେ ମାପିକି ଆଣୁଛୁ ଟି? ତୋତେ କିଏ ମାପିଦେଲା? ତୋତେ କିଏ ମାପିଦେଲା? ଇଏ ଆଡ଼େ ଆଡ଼େ ଝିଅ ହବ ସପୁଡ଼ି ପଡ଼ି ଆଡ଼େ ଆଡ଼େ ଦେଖି। ଆଉ ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିକି ଯିବୁନି ହେଲା? ଦେଇଦେଲୁ ଦେଲୁ ତ। ହଁ, ତୁ ଆଣୁ ଆଣେ ଅଗଷ୍ଟ 15 ନୂଆ। ଦେଖୁନୁ, ଖୋଲୁନ ଟିକେ, ଗୋଟେ ଖୋଲୁନା।
ରବ ଖୋଲୁନ, ସେଇଟା ଖୋଲ।
ସେଇଟା ଖୋଲୁନା, ସେଇଟା ଖୋଲୁନା।
ଏଇଟା ନାହିଁ।
ହଁ।
ବଡ଼ ହବ। ତାକୁ ଉଚ୍ଚାରଣ ତାର ମୋଡ଼ି ଦେବୁ। ହଁ, ଥୋଇଦେ, ଥୋଇଦେ। କହିଲା ନା ଲୁହା।
କ'ଣ? ପିଲାଙ୍କୁ ସବୁ ସ୍କୁଲ ଡ୍ରେସ୍, ଝିଅ ପିଲାଙ୍କର ସବୁ ଦେଖି ପାଗ ପଡ଼ିଛ ଭଲ, ଆଗ ଡିଜାଇନ୍ ବଢ଼ିଆ ଲାଗୁଛି।
ଆଉ ଦିନେ
ଦୁଇଟା ସାର୍ଟ ଫ୍ରକ୍ ଆଉ ଦୁଇଟା ପ୍ୟାଣ୍ଟ।
ଆଉ ଦିନେ ନୁହେଁ କି ମିଳିବ କଲରିଂ ଭଳିଆ ଡ୍ରେସ୍।
ମିଳିବ।
ଯୋଉ ସୋନୁ ଭାଇନା ହାରକୁ ଚାରିଟା ଚାରିଟା।
କାଟୁଛି ଦିଏ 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 ଦେଖିବ, ଫୋନ୍ କରି ଆଇଲୁ ଦିଦି ଜୁଆ ଦଉନୁ, ଲାଇଟ୍ ବନ୍ଦ କରେ। ମନାର ମଇନା। ତ ଟାଇମ୍ ଆସିକି 6ଟା 42 ହେଇଗଲାଣି ସାଙ୍ଗମାନେ। ତ ସନ୍ଧ୍ୟାବେଳେ ବସିଛୁ ସବୁ। ଚାଲନ୍ତୁ, ପିଲା ପାଠ ପଢ଼ିବେ। ଟ୍ୟୁସନ୍ ଆସିକି ଟିକେ ଜଷ୍ଟ ମୋବାଇଲ୍ ସବୁ ଦେଖିଲେ, ମନ ଖୁସି, ଟାଇମ୍ ପାସ୍ କଲେ। ପିଲା ଏତେ ଆଉ ପାଠ ପ୍ରେସର ଦେଲେ ଆଉ ଇଏ ହେବ କି? ସକାଳୁ ହଁ, ଭଲ କଥା। ସକାଳୁ ଉଠୁଛନ୍ତି 6:30, ଯେଉଁ 6:30କୁ ବଡ଼ ଯାଉଛି ଟ୍ୟୁସନ୍, ଆସୁଛି 8:30 9ଟାକୁ। ସାନ 7ଟାରେ ଆସୁଛି 9ଟାରେ। ଖାଇ ଦେଇକି 10ଟାକୁ ପୁଣି ସ୍କୁଲ। ସ୍କୁଲ ଆସିକି 4ଟା ଛୁଟି ହେଲେ ଖାଇ ପିଇକି 4:30କୁ ଯାଉଛନ୍ତି ସେ ଟ୍ୟୁସନ୍। ସେଠି ଆସିକି 6ଟାରେ ପହଞ୍ଚିଲେ। 6ଟାରେ ପହଞ୍ଚିକି ଯାହା ଟିକେ ସମୟ ଅଧଘଣ୍ଟା ଘଣ୍ଟେ ଖେଳିଲେ, ବସି ମୋବାଇଲ୍ ଟିକେ ଟାଇମ୍ ପାସ୍ କଲେ, ସେ ଟାସ୍କ କରୁଛନ୍ତି। ଆଉ କେତେ?
ଅଧଘଣ୍ଟା ହେଇଛି।
କେତେ କେତେଟା? 7ଟା ବାଜି ଅଛି।
10 ମିନିଟ୍ ହେଇଛି।
ହୁଁ, ହଉ, ସାଙ୍ଗେ ସାଙ୍ଗେ ହେଲେ ସେ ଅସୁ କହୁଛି ପାଠ ପଢ଼ିବାକୁ। ଏଇଟା ତ ଗଧଟା, କିଛି ଆସୁନି। ଏ କେତେ ମଗା।
1, 2, 3, 4, 5, 15।
ଆସିଲା ବଡ଼ ବାଟରେ।
7, 8, 9, 10।
ଧଇଲୁ।
12, 13, 14, 15, 16, 17, 18, 19, 20, 21, 22। ଆଜ୍ଞା।
ଆମର ଝିଅର କେକ୍ କଟା ହେବ। ଦେଖନ୍ତୁ, ଛୋଟିଆ ସେଲିବ୍ରେସନଟା ଆମ ଘରେ ହେବ ଆଜି। ଏରା ଦିଦି ଆସ, ଦିଦି ଆସ, ଦିଦି କାଟିବା।
200 ଦେଇଥିଲେ ଗୋଟେ କେକ୍।
ଦେଲୁନି ପଇସା ତାକୁ, 200 ଟଙ୍କା।
ଆଉ ମୁଁ ଦେଇଥାନ୍ତି 50 ଟଙ୍କା।
ହଁ, ତା ଭାଇମାନେ ସବୁ କେକ୍ କାଟି ଦେଇଦେବେ ଆଉ ତାକୁ ଖୁଆଇଦେବ ସବୁ, ତାକୁ ଖୁଆଇଦେବ ସବୁ।
ମୁଁ କଣ କରିବି?
ଚକୋଲେଟ୍ କେକ୍।
ତମ ନାତୁଣୀ ଜନ୍ମଦିନ କେକ୍ ଖୁଆଇଦେବ। ରୁଦ୍ର। କାଟିବ ରା, ଆମ ଝିଅ କାଟିବ। କହ କହ। ନାଇଁ ନାଇଁ, ମହମବତୀ କହ କାନୁ।
ରାଜଲକ୍ଷ୍ମୀର ଜନ୍ମଦିନ, ତମର ଜନ୍ମଦିନ କୋଉଠି ପଡ଼ିଲାଣି?
ନାଇଁ ନାଇଁ, ମୋ ଜନ୍ମଦିନ ଅଛି। ଆ ଜନ୍ମ ପରେ ଭାଇ ଜନ୍ମଦିନ, ତାପରେ ମୋ ଜନ୍ମଦିନ, ତାପରେ ମୋ ଜନ୍ମଦିନ, ତାପରେ ମୋ ଜନ୍ମଦିନ।
ହଁ, କାହ୍ନୁ ଭଲ କହୁଛି, କାହ୍ନୁ ଭଲ କହୁଛି।
ଦିଦି। Happy birthday to you, birthday to you. ଜେଜୁଙ୍କା ଦେ। ହଁ।
ଖୁଆଇଦେ ସମସ୍ତେ, ଟିକେ ଖୁଆଇଦେ। ହଁ, ବାସ୍, ଖୁଆଇଦେ, ଖୁଆଇଦେ, ଖୁଆଇଦେ ଦିଦି, ଦିଦି ଖୁଆଇଦେ, ଦିଦି ଖୁଆଇଦେ, ଦିଦି ଖୁଆଇଦେ। ହଁ, ଟିକେ ଦେ, ଟିକେ ଦେ, ଟିକେ ଦେ, ଟିକେ ଦେ ଦିଦି, ଖୁଆଇଦେ, ଖୁଆଇଦେ, ଖୁଆଇ ଦଉନୁ। ନା, ମୁଁ ଏ କେକ୍ ଭକ୍ତ ନୁହଁ ମା, ମୋତେ ଏରା ପସନ୍ଦ ନାହିଁ। ଦେଖିଲ ଝିଅ, ଆଉ ଟିକେ ଟିକେ କଣ କିଛି ନାହିଁ। ଦିଦି ଦେ, ଦି ନା ମୁଁ ଖାଇନି, ମତେ ଭଲ ନୁହଁ ଏରା। ବାବା, ମୁଁ ଆଉ ମନା, ମତେ ଭଲ ନୁହଁ ଖାଇବାକୁ।
ଜାଣିଲି କାନ ଅରିଜିନାଲ ପୁରା କାନ ତମେ ଯେମିତି କହୁଥିଲ ସେମିତି ହେଇଯାଇଛି କାନ।
ଜନ୍ମଦିନ ତାର ପରା, ତା ଜନ୍ମଦିନ। ଝିଅ ଖାଲି ଗୁଆ ଘିଅ ବାସନା ହଉଛି। ଟାଇମ୍ ଆସିକି 8:42 ହେଇଗଲାଣି। 8:42 ନା 7:42 କହିଲି ଆରେ, 8:42।
ଖାଇଦେବ ତାର ଭାତ।
ହଁ, ଭାତ ଖାଇଦେ। ଗରମ ଗରମ ଭଜା, ମାଛ ଭଜା।
ଖାଇବନି?
ସୋନୁ ଖାଉଛି, କାହ୍ନୁ ମୁଁ ଖାଇଦେବି। ଆମ ନାନୀ ଘର କୋଉଠି ବଡ଼ ମାଛ ଆଣିଥିଲେ, ଆମ ଘରକୁ ଦେଇଥିଲେ କେତେ, 4-5 ପିସ୍ ଦେଇଛନ୍ତି। ଆଉ ବସିକି ଆଳୁ ପୋଡ଼ା କରିଦେଇଥିଲି, ମାଛ ଭାଜି ଦେଲେ, ମାଛ ଭଜା ନେଇ ଖାଇଦେବା। ଆଉ ମୁଁ ଗରମ ଗରମ ଭଜା, କଞ୍ଚା ଲଙ୍କା, ରସୁଣ ମଧ୍ୟ ଭଲ ଲାଗେ ସଜ ଭାତ ଖାଇବା ପାଇଁ। ଏ କାହ୍ନୁ ଆସେ, କାହ୍ନୁଆ, କାହ୍ନୁଆ ଆସେ ଶୀଘ୍ର। ଟାଇମ୍ ଆସିକି 9:20 ହେଲା, ଖାଇବା ପିଇବା ସବୁ ସରିଗଲା। ବଡ଼ ଆଡ଼େ ଶୋଇପଡ଼ିଲାଣି ଖଟରେ, ସାନ ତଳେ ଶୋଇଛି। ଆପଣମାନେ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ ଭଲରେ ଭଲରେ। ଆଜିର ଦିନରେ ଯେମିତି ଆପଣମାନଙ୍କ ଭଲରେ କଟିଲା, କାଲିର ଦିନଟି ଆପଣମାନେ ସେମିତି ହିଁ ଭଲରେ କଟୁ, ଏହା ହିଁ ଭଗବାନ ନିକଟରେ ପ୍ରାର୍ଥନା। ତ ଚାଲନ୍ତୁ, କାଲି ଦିନ ଯାକ ବ୍ଲଗ୍ଟି କ'ଣ କିଛି ହେବ ଜଣା ନାହିଁ। କାଲି ସକାଳ ପାଇଲେ ଯେଉଁ କଥା, ନିଶ୍ୱାସକୁ ତ ବିଶ୍ୱାସ ନାହିଁ, ସକାଳ ପାଇଲେ ହିଁ ବ୍ଲଗ୍ ହେବ। ସକାଳ ତାହେଲେ କାହିଁ କେତେ ଘଣ୍ଟା ଅଛି। ଚାଲ ସାନ ଶୋଇପଡ଼ିଲଣି, ଶୋଇପଡ଼ିଲାଣି।